ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରେ ଅଗ୍ନିକାଣ୍ଡ। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦୁଇଟି କାର୍, ଦୁଇଟି ବାଇକ୍ ଓ ଗୋଟିଏ ସାଇକେଲ ପୋଡ଼ି ଦେଇଛି। ବିଧାୟକଙ୍କ କ୍ୱାର୍ଟରର ବାହାର ପଟରୁ ତାଲା ପକାଇ ଦେଇଥିବା ବେଳେ ଭିତରେ ଥିଲେ ଜଣେ ପିଏସ୍ଓ, ଅନ୍ୟ ଦୁଇ ତିନି ଜଣ ବ୍ୟକ୍ତି। କାହାରି କୌଣସି ଅସୁବିଧା ହୋଇନାହିଁ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ଦୁଇଟି ଦାମୀ କାର୍, ଦୁଇଟି ବାଇକ୍ ଏବଂ ଗୋଟିଏ ସାଇକେଲ ନଷ୍ଟ ହୋଇଛି। ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ କ୍ୱାର୍ଟର ଅନୁପସ୍ଥିତ ଥିଲେ ବିଧାୟକ। ଘରର ବାହାର ପଟୁ ତାଲା ପକାଇ କୌଣସି ଦୁର୍ବୃତ୍ତ ବିଧାୟକଙ୍କ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଘର ଭିତରେ ଥିବା ବିଧାୟକଙ୍କ ପିଏସ୍ଓ ଏବଂ ତିନି ଜଣ କର୍ମଚାରୀ ଫସି ରହିଥିଲେ। ସ୍ଥାନୀୟ କିଛି ଯୁବକ ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା।
ତମେ ତାହେଲେ ମରିବା ପାଇଁ କିଏ ଗୋଟେ ପ୍ଲାନିଂ କରିଛି, ତାହେଲେ ଏଇଟା ଆମେ କହିପାରିବୁ। ତାପରେ ମୁଁ କହିଲି ଏଇଟା ନାହିଁ। ଲାଷ୍ଟ ମୁଁ କହିଲି ଏଇଟା କବାଟଟା ଭାଙ୍ଗିଲେ ଏ ଲୋକ ବାହାରିବେ। ଲାଷ୍ଟ ଆମେ ବାଧ୍ୟ ହେଇକି ସେ କବାଟ ଭାଙ୍ଗିଲୁ। ସେ ଭାଙ୍ଗିବା ଭିତରେ ସେ ମାନେ ଧୂଆଁରେ ସେମାନେ ଲାଷ୍ଟକୁ ପାଇଖାନା ଯେଉଁ ଛୋଟିଆ ଝରକାଟା ଅଛି, କାଚ ଭାଙ୍ଗିକି ସେ ବାହାରିକି ଆଇଛନ୍ତି।
ଆମକୁ ତାଲା ପକାଇ ଦିଆହେଲା, ଏଇଟା ବଡ଼ ଜିନିଷ ଚିନ୍ତା ଲାଗୁଛି। ଚିନ୍ତାର ବିଷୟ, ତାଲା ପକାଇଦେଲେ, ସେ ଜଳେଇବା ସହିତ ତାଲା ପକାଇଦେଲେ, ମାନେ ଆମେ ବାହାରି ନପାରୁ କେମିତି।
ରବିବାର ବିଳମ୍ବିତ ରାତିରେ ML colony DS/71 number quarter ହୋଇଥିଲା ଅଗ୍ନିକାଣ୍ଡ। ଖବର ପାଇ ଅତିରିକ୍ତ ପୋଲିସ କମିଶନର ଡିସିପି ଅନୁପ ସାହୁ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଚଳାଇଛନ୍ତି। ଯଦି ରାଜଧାନୀରେ ବିଧାୟକ ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଲୋକେ କିଭଳି ସୁରକ୍ଷିତ ରହିବେ? ଅତିଶୀଘ୍ର ଏ ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର।
ଷ୍ଟେଜ୍ ଏଇଟା କିଛି କହିହେବନି, କିଛି କହିହେବନି। କାହାର ହାତ ଅଛି କି ତାଲା ପକାଇବା ପଛରେ କିଏ ଥିଲେ, ତାଲା ପକାଇବା ପୂର୍ବରୁ ଉଦ୍ଦେଶ୍ୟ କ'ଣ, ସେଟା ଜଣାପଡ଼ିବ ତଦନ୍ତରେ।
ଏଠି ପ୍ରଶ୍ନ ଉଠୁଛି, ବିଧାୟକଙ୍କ କିଏ ଶତ୍ରୁ ରହିଛି କି? କାହିଁକି ବିଧାୟକଙ୍କୁ ହତ୍ୟା କରିବାକୁ ରଚାଯାଇଥିଲା ଷଡ଼ଯନ୍ତ୍ର? କ୍ୱାର୍ଟର ବାହାର ପଟରୁ ତାଲା ପଡ଼ିଥିବାରୁ ଦୁର୍ବୃତ୍ତଙ୍କ ଟାର୍ଗେଟରେ ଥିଲେ କି ବିଧାୟକ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.